ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକରେ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ରୂପେ ନିୟୋଜିତ ଅଛି। ଥାଇରଏଡ୍ ହରମୋନ ଉତ୍ପାଦନରେ ଥାଇରଏଡ୍ ଗ୍ରନ୍ଥିରେ ଥିବା ଫଲିକୁଲାର ସେଲ୍ ପାଇଁ ଆୟୋଡିନ୍ ନାମକ ଏକ ତତ୍ତ୍ୱ ଆବଶ୍ୟକ ରହିଥାଏ। ପୂର୍ବ କାଳରେ ଆମେ ଯେବେ ଆୟୋଡିନ୍ ବିହୀନ ଗୋଟା ଲୁଣ ବ୍ୟବହାର କରୁଥିଲେ, ସେହି ସମୟରେ ଆୟୋଡିନ୍ ଅଭାବ ଥାଇରଏଡ୍ ସମସ୍ୟାର ମୁଖ୍ୟ କାରଣ ସାଜିଥିଲା। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଯେହେତୁ ଆୟୋଡିନ୍ ଯୁକ୍ତ ପାଉଡର ଲୁଣ ବ୍ୟବହାର କରୁଛେ, ଆଜିକା ସମୟରେ ଆୟୋଡିନ୍ ଡେଫିସିଏନ୍ସି ଏତେ ମାତ୍ରାରେ ଦେଖାଯାଏ ନାହିଁ। ତେଣୁ ଆୟୋଡିନ୍ ଡେଫିସିଏନ୍ସି ଜନିତ ଥାଇରଏଡ୍ ସମସ୍ୟା ଆଜିକାଲିକା ଏତେ ମାତ୍ରାରେ ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏଇ ଥାଇରଏଡ୍ ଅବ୍ୟବସ୍ଥା, ଯାହାକୁ ଆମେ ହାଇପୋଥାଇରଏଡିଜିମ୍ ଅଥବା ହାଇପର ଥାଇରଏଡିଜିମ୍ କହିଥାଉ, ଏହାର ମୁଖ୍ୟ କାରଣ ହେଉଛି ଅଟୋ ଇମ୍ୟୁନ୍ ଡିଷ୍ଟ୍ରକ୍ସନ୍। ଏଥିରେ ଆମ ଶରୀରରେ ଏକ ଇମ୍ୟୁନିଟି ନାମକ ଏକ ସଂସ୍ଥା ଥାଏ। ଏହି ଇମ୍ୟୁନିଟି ଅଥବା ରୋଗ ପ୍ରତିନିରୋଧକ ପ୍ରଣାଳୀ ଜରିଆରେ ଯଦି କୌଣସି ଆମର ଦେହରେ ଜୀବାଣୁ ଅଥବା ଭୂତାଣୁ ସଂକ୍ରମଣ ହୋଇଥାଏ, ରକ୍ତରେ ଅବସ୍ଥିତ ଏକ ବିଶେଷ ଧରଣର ଧବଳ ରକ୍ତ କଣିକା, ଯାହାକୁ ଆମେ କହିଥାଉ ଲିମ୍ଫୋସାଇଟ୍, ସେଥିରୁ ଆଣ୍ଟିବଡି ନାମକ ଏକ ତତ୍ତ୍ୱ କ୍ଷରିତ ହୋଇଥାଏ। ଏହି ଆଣ୍ଟିବଡି ନିର୍ଦ୍ଦିଷ୍ଟ କରି ସେହି ଜୀବାଣୁ ଅଥବା ଭୂତାଣୁକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। କୌଣସି କାରଣରୁ ଆମ ଶରୀରରେ ଅବସ୍ଥିତ ଏହି ରୋଗ ପ୍ରତିନିରୋଧକ ପ୍ରଣାଳୀ ଅଥବା ଇମ୍ୟୁନିଟି ସିଷ୍ଟମର ଅବ୍ୟବସ୍ଥା ଦେଖାଗଲେ ସେହି ଆଣ୍ଟିବଡି ଆମ ଶରୀରର ନିଜ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଆଟାକ୍ କରିଥାନ୍ତି। ସେହି କ୍ଷେତ୍ରରେ ଥାଇରଏଡକୁ ଆଟାକ୍ କଲା ମାନେ ଆମ ଦେହରେ ଥାଇରଏଡ ଅବ୍ୟବସ୍ଥା ଦେଖାଯାଏ। ପ୍ୟାନକ୍ରିଆସ ଆକ୍ରାନ୍ତ ହେଲେ ଟାଇପ୍ 1 ଡାଇବେଟିସ୍ ଅଥବା ଛୋଟ ପିଲାଙ୍କ କ୍ଷେତ୍ରରେ ମଧୁମେହ ମଧ୍ୟ ଦେଖାଯାଇପାରେ। ଗଣ୍ଠିକୁ ଆଫେକ୍ଟ କଲେ ଆର୍ଥରାଇଟିସ୍ ସମସ୍ୟା ଦେଖାଯାଏ। ସେହିଭଳି କେଶର ମୂଳକୁ ଆଫେକ୍ଟ କଲେ ଚୁଟି ମଧ୍ୟ ବହୁତ ମାତ୍ରାରେ ଝଡ଼ି ଯାଇଥାଏ। ଏହା ହେଉଛି ଗର୍ଭାବସ୍ଥାରେ। ତା ଛଡ଼ା ପୋଷ୍ଟପାର୍ଟମ, ମାନେ ଆମର ଶିଶୁ ଡେଲିଭରି ହେଲା ପରେ ପ୍ରଥମ 6 ମାସରେ ଇମ୍ୟୁନିଟିର ଡିଷ୍ଟର୍ବାନ୍ସ ଯେହେତୁ ବହୁତ ମାତ୍ରାରେ ରହିଥାଏ, ଏହି ଦୁଇ ଅବସ୍ଥାରେ ଏହି ଥାଇରଏଡ ସମସ୍ୟା ଅଧିକ ମାତ୍ରାରେ ଦେଖାଦେଇଥାଏ। ସେହିଭଳି ହାଇପର ଥାଇରଏଡିଜିମ୍, ଯେଉଁଥିରେ କି ଥାଇରଏଡ ହରମୋନ ଅଧିକ ମାତ୍ରାରେ ନିଷ୍କାସିତ ହୋଇଥାଏ, ତାହାର ଅନ୍ୟ ଦୁଇଟି କାରଣ ହେଉଛି ପ୍ରଥମତଃ ହାଇପର ଏମେସିସ୍ ଗ୍ରାଭିଡାରମ୍। ଯେଉଁ ଗର୍ଭବତୀ ମହିଳାଙ୍କର ପ୍ରଥମ ତ୍ରୈମାସିକରେ ବହୁତ ମାତ୍ରାରେ ବାନ୍ତି ହୋଇଥାଏ, ସେମାନଙ୍କ ରକ୍ତରେ HCG ଅଥବା ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍ ନାମକ ଏକ ହରମୋନ ବହୁତ ମାତ୍ରାରେ କ୍ଷରିତ ହୋଇଥାଏ, ଯାହାକି ହାଇପର ଥାଇରଏଡିଜିମ୍ କରିପାରେ। ଦ୍ୱିତୀୟତଃ, ଗର୍ଭାଶୟରେ ଥିବା ପ୍ଲାସେଣ୍ଟା ଅଥବା ଫୁଲରୁ ଯଦି କିଛିଟି ଟ୍ୟୁମର ରହୁଛି, ଯାହାକୁ ଆମେ କହିଥାଉ ହାଇଡାଟିଡିଫର୍ମ ମୋଲ୍ ଅଥବା କୋରିଓକାର୍ସିନୋମା, ସେଥିରୁ ମଧ୍ୟ ବହୁତ ମାତ୍ରାରେ ଏହି HCG ନାମକ ହରମୋନ କ୍ଷରିତ ହୋଇ ଏହି ହାଇପର ଥାଇରଏଡିଜିମ୍ ପିକ୍ଚରଟି ସାମ୍ନାକୁ ଆସିପାରେ। ଥାଇରଏଡ ଅର୍ବୁଦ ଅଥବା ଥାଇରଏଡ ନଡ୍ୟୁଲ ପାଇଁ କିଛିଟି ଜେନେଟିକ୍ କାରଣ ରହୁଛି, ଯେଉଁଥିରେ କି TSH receptor mutation, ତାହାର କିଛି ରୂପରେଖରେ ପରିବର୍ତ୍ତନ ଘଟିଥାଇପାରେ କିମ୍ବା ଆୟୋଡିନ୍ ଡେଫିସିଏନ୍ସି ମଧ୍ୟ ଆସିପାରେ ଏବଂ ଏହି ଥାଇରଏଡ ଅର୍ବୁଦରୁ ପ୍ରାୟ 1ରୁ 2% କ୍ଷେତ୍ରରେ ଥାଇରଏଡ କ୍ୟାନ୍ସର ମଧ୍ୟ ଦେଖାଦେଇପାରେ।